ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ ବହୁତ ଥଣ୍ଡା ଦଉଛେ ଆଉ କେତେ ଦିନ ହେଲା ତ ବହୁତ ଥଣ୍ଡା। 2-3 ବର୍ଷ ଏନ୍ତା ଥଣ୍ଡା ନି ଦଉଥିଲି, ହେଲେ ଏଇ ବର୍ଷ ପ୍ରବଳ ଥଣ୍ଡା ଦଉଛେ। ଏତେ ଥଣ୍ଡାରେ ବି ସବୁ କାମ କୁମା ସରାଲି, ଗାଧି ପାଧି କରି ଫ୍ରେଶ୍ ହେଲି, ପୂଜା ପାଠ କଲି ଆଉ ସକାଳର ବ୍ରେକଫାଷ୍ଟ ବନଉଛେ। ଆଜି ବ୍ରେକଫାଷ୍ଟନେ ରୁଟି ଆଉ ତରକାରୀ ବନଉଛେ। ଫଟାଫଟ ବନେଇ ଦେସି, ଆଜ୍ଞାକେ ଗରମା ଗରମ ଦେଇଦେବି, ସେ ଖାଇକରି ଯିବେ ଭବାନୀପାଟଣା, କାମ ଅଛି। ସେଥିର୍ଲାଗି ଆଜି ସକାଳୁ ରନ୍ଧାବଢ଼ା ନି କରବାର୍। ରୁଟି ପୁଡ଼ାବା କାମ ବି ସରିଲା, ତରକାରୀ ବି ରେଡ଼ି କଲିନା। ତାପରେ ଏବେ ବନାବି ଚା। ଇ ଚିନି ଡବା ନୂଆ କରି କିଣିଛେ ଏବେ। ଚିନି ଡବା ଥିଲା ତ ଏଇ ଡବା ମାନେ ନିକେ ପସନ୍ଦ ଲାଗଲା ତ ଦୁଇଟା ଡବା କିଣିଛେ। ଗୋଟେ ନେ ଚିନି ରଖ୍ସି ଆଉ ଗୋଟେ ନେ ଲୁଣ ରଖ୍ସି। ଲୁଣ ଡବା ବି ଅଛି, ଗୋଟେ ପାକେଟ୍ ଲୁଣ ନେଇ ଧରବାର୍ ସେ ଡବାନେ, ସେ ଡବାକେ ଆର୍ ଘୁଞ୍ଚେଇ ଦେଲି ଆଉ ଏଇ ନୂଆ ଡବାନେ ଭରୁଛେ। ଆଉ ଦେଖନ୍, ମୁଇଁ ଚା ନେ ଚିନି, ଚା, ଅଦା ସବୁ ଦେଲି। ଏବେ ଡବକିବାକେ ଛାଡ଼ିଦେବି। ତାପରେ ଇନେ ଯେତେ ସବୁ ସାମାନ ମାନେ ଅଛେ, ତେଲ ଡବା, ଇ ସବୁ ଜିନିଷ୍ ମାନେ ସବକେ ଘୁଞ୍ଚେଇ ଦେସି। ଚା ଡବକିଲେ ଟିଫିନ୍ ପତର ବାଢ଼ିବି ଆଉ ଖାଇବାକେ ଦେବି। ରୁଟି ତରକାରୀ ରେଡ଼ି, ଗିନା ତାସନି ବି ସବୁ ରେଡ଼ି କଲିନା, ବାଢ଼ି ଦେସି। ଗରମା ଗରମ ରୁଟି ତରକାରୀ ଖାଇବେ ଆଉ ଯିବେ। ଆଉ ଦେଖନ୍, ଖାଇ ପିଇ କରି ବାହାରି ଗଲେ ନା ଯିବା ଲାଗି ଭବାନୀପାଟଣା। ଆଉ ବେଶୀ ଥଣ୍ଡା ଦଉଛେ, ଏଇ ଥଣ୍ଡା ନେ ନିକେ ସ୍କୁଟି ନେ ନେଇ ଯାଉଁ ବୋଇଲେ ଆଉ କାର୍ ନେ ଯାଉଛନ୍। ସମସ୍ତଙ୍କର ଚା ନାସ୍ତା ସରିଲା ପରେ ମୁଇଁ ବର୍ତନ ବାସନ ଧୁଆ ମଜା କଲି, ଗିନା ତାସନି ମାନେ ରଖିଦେଲି ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନା। ଭାତ ଲାଗି ପାଣି ମଡ଼େଇଛେଁ ଆଉ ଗୋଟେ ସାଇଡ଼୍ ଡାଲି ବସେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ସକାଳୁ ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରି ଏବେ ରନ୍ଧା ଷ୍ଟାର୍ଟ କରିଛେଁ। ଇନ ପାଣି ମଡ଼େଇଛେଁ ଭାତ ଲାଗି, ପାଣି ନି ଡବକିବା। ଚାଉଳ ବି ଧୁଇ କରି ରେଡ଼ି କଲିନା ଆଉ ଇନ କିନେ ଡାଲି ବସେଇଛେଁ। ଆଜି ତ ଆଜ୍ଞା ଭବାନୀପାଟଣା ଗଲେ, ସେଥିଲାଗି ମତେ ଆଜି ଲେଟ୍ରେ ରାନ୍ଧୁଛେଁ। ତାଙ୍କେ ଟିଫିନ୍ ପତ୍ର ବନେଇଦେଲି, ସେ ଖାଇକରି ଗଲେ। ତାପରେ ଯାଇକରି ଏବେ ରନ୍ଧା ଷ୍ଟାର୍ଟ କରିଛେଁ। ଆଜି ଭାଜି କିଣିଛୁଁ, ଏବେ ଭାଜି ବାଛିବି। ଆଉ ଦେଖନ୍, ଆମର୍ ପିଆଜ ନିକେ କେତେ ଡେଙ୍ଗ ଡେଙ୍ଗ ଗାଜି ଦେଇଛେ। ରୁପଲେ ଏନ୍ତା ସୁନ୍ଦର ଗାଜି ନି ହୁଏ, ହେଲେ ରଖିଦେଲା କେନ୍ତା ଗାଜି ହେଇଗଲା। ତ ପହେଲା ଭାଜି ଭୁଜା ବାଛି ଦେସି, ତାପରେ ଭାଜି ବାଛବା ଭିତରେ ତ ମୋର୍ ଭାତ ବନିଯିବା ନା, ଭାତ ଗାଲି ଦେବି, ତାପରେ ଏନେ ଭାଜି ଖଟିବି। 2-3 ବର୍ଷ ନୁନ୍ ଇ ବର୍ଷ ଏକା ଶୀତ ମାସ ପରା ଲାଗୁଛେ ଆଉ ଇ ବର୍ଷ ବହୁତ ଥଣ୍ଡା ବଢ଼ିଛେ। ଇ ଥଣ୍ଡା ଯୋଗୁରୁ ନିକେ ଆମର୍ ଘରେ ସପ୍ତାହକେ ଦିନେ କି 2 ଦିନ ଭାଜି ଖାଉଛୁଁ, ଡେଲି ନି ଖାଇବାର୍। ଆଜି ଆମର୍ ଘର୍ ସଫା କରା ହଉଛେ, ଧାନ ଘର୍। ତ ବହୁତ କଚରା ଜୁଡ଼ି ଯାଇଥିଲା। ଇ ଭିତରର୍ ଧାନକେ ସବୁକେ ବାହାରକେ ଆନଲେ, ସଫା ସୁତର କଲେ, ବନଲା ସୁନଲା କରି କରି ସବୁ କଚରା ହଟେଇ ଦିଆହେଲା। ତାପରେ ଫେର୍ ଧାନ ରଖା ହଉଛି। ଦେଖନ୍, ଇ ହଲ୍ନେ ଧାନ ଥିଲା ଯେ ମୂଷା ବୋରାକେ କାଟି କରି ହାଲତ ଖରାପ କରିଦେଇଛେ। ଇ ଧାନ ବି ଭିତରେ ରଖା ହେବା। ସବୁ ଧାନକେ ରଖି ରୁଖା ଦେଲେ ଭିତରେ, ଆଉ କୁଟାବା ଧାନକେ ବାହାରକେ ଆନଲେ ଆଉ କୁଟେ ଦଉଛନ୍। ଘରେ ମିଲ୍ ଅଛି ଯେ ଯେତେବେଲେ ଚାହିଁଲେ ସେତେବେଲେ ଧାନ କୁଟେଇ ପାରୁଛୁଁ, ନାଇଁ ତ ଅଲଗା ଘରକେ ନେବା ପରା ହେଲେ ସବୁ ଧାନକେ ବହରେଇଥିତେ, ତାପରେ ଦୁହାରିଥିତେ, ତାରପରେ ସିନା ତାଙ୍କର୍ ଘରେ ଖାଲି ହେଲେ କୁଟେଇ ଦେଇଥିତେ। ହେଲେ ଘରେ ଅଛେ ଯେ ସେନ୍ତା କିଛି ନାଇଁ ନା, ବାହାର କନୁ ଆଉ କୁଟଉଛୁଁ, ନାଇଁ ତ ଜଗବାର୍ ପଡ଼ିଥିତା ଅଲଗା ଘରକେ ନେଇଥିଲେ। ଦେଖନ୍, ଛାତ ଉପରେ ନେ ଆମର୍ ଧାନ ଶୁଖେଇଥିନୁ। ସବୁ ଧାନ ତ ତଲେ ଶୁଖେଇ କରି ବୋରା ମନ୍ତି ଭରା ହେଲାନା। ଇଟା ସବୁ ବିହନ ଧାନ ହେ। ଅଧା ଗୋଟେ ଦିନ ଭରା ହେଲାନା ବୋରା ମନ୍ତି, ଆଉ ଇଟା ଅଧା ଥିଲା ତ ଆଜି ଉଡ଼େଇ କରି ବୋରାନେ ଭରା ହେବା। ଆଉ ଦେଖନ୍, କେତେ ପୋଲ ବାହାରିଛେ। ସବୁ ବର୍ଷ ବିହନ ଧାନକେ ଏନ୍ତା ଶୁଖାସୁଁ ଛାତ ଉପରେ ନେ ଆଉ ଉଡ଼େଇ କରି ରଖସୁଁ।
ଆଉ ନିଜର ଧାନ ଥାଉ ଥାଉ କେତେ ବିହନ କିଣମୁ ବଲସୁଁ, ଆଉ ନିଜର ଧାନକେ ଏକା ବିହନ ରଖିଥିସୁଁ। ସବୁ ଧାନକେ ଉଡ଼େଇ ଦେଲାକେ ମୋର୍ ଦେହେରେନ୍ ବି ଆସିଛେ, ସେ ବି ବୁରା ମନ୍ଥି ଭରି ଲାଗୁଛେ। ଆଉ ଦେଖନ୍, ଇ ବୁରାଟା ବି ଶୁଖେଇ କରି ଏନ୍ତା ଉଡ଼ାଲେ ଆଉ ବୁରାନେ ଭରାଇଛେ। ସବୁ ଧାନକେ ଏବେ ରୁମ୍ନେ ରଖିଦେବେ। ଆଉ ଦେଖନ୍ ଆମର୍ ଗାଁର ଭିଉ ଟିକେ। ତାପରେ ଏବେ ନିକେ ଆମେ ଫେର୍ ବନଲା ସୁନଲା କର୍ମୁ, ନାଇଁ ତ ଏତେ ଧାନ ଗୁଣ ଉଡ଼ିଛେ ଯେ ନି କହନା, ଚାଲି ବି ନି ହେବାର୍, ପୁରା ଗୋଡ଼େନେ ଧୁଇଲ୍ ଧୁଇଲ୍ ହାଦରୁଛେ। ତ ଦୁଇ ଦେହରେନ୍ ଯେଠେନ୍ ଲାଗି ପଡ଼ିଛୁଁ, ଘର୍ ସଫା ସୁତର୍ କରୁଛୁଁ। ପାହୁଚ୍ ନୁନ୍ ସେ ବନଲେ ଆନୁଛେ, ମୁଇଁ ସବୁ ଆଡ଼େ ଟିକେ ଉପର ଉପର ଝାରି ଦେସି, ମକରା ମାନେ ବି ହେଇଗଲାନା। ଆଉ ଆମର୍ ଘରେ ନିକେ 15 ଦିନ ନି ହେବାନା, ମକରା ଯେନ୍ ହିସାବେ ଜାଲି କରିଦଉଛେ ଯେ ନି କହନା। ମଝି ମଝିନେ ଏନ୍ତା 10 ଦିନେ 12 ଦିନେ ଏନ୍ତା ସଫା କରୁଛେଁ, ଫିର୍ ବି ମକରା ଜାଲି ହେଇଯାଉଛେ। ତ ମୁଇଁ ବଡ଼ଟା ଲମ୍ବା ବାଢ଼ୁନ୍ ଗୁଟେ ଧରଲି ଆଉ କାଥି ମାନକେ ବି ବନଲେଇ ଦେସି, ଧାନ ଗୁଣ ଗୁଣା ଉଡ଼ିଛେ ବୋଇଲି ଆଉ ବନଲା ସୁନଲା କରୁଛେଁ। ଏନ୍ତା କରି ସବୁଆଡ଼େ ନେ ବନଲେଇ ଦେମୁ। ଦୁଇ ଦେହରେ ଯେଠେନ୍ ହେଇସୁଁ ତ ସବୁଆଡ଼େ ବନଲେଇ ପାରମୁ। ଜଣେ ଲୋକ ହେଲେ ପୁରା ଅଣ୍ଟା ଉଠି ଲଟକି ଯାଏସି ସବୁଆଡ଼େ ବନଲାବାକେ। ତ ଦେଖନ୍, ଉପର ନୁନ୍ ପାହୁଚ୍ ମାନେ ରୁମ୍ ମାନେ ସବୁ ବନଲା ସୁନଲା କରିଦେନୁ। ତାପରେ ତଲର୍ ବି ହଲ୍ ଲଗୁନ୍ ବନଲେଇ ନେବି। ରୁମ୍ ମାନେ ତ ସକାଲୁ ମୁଇଁ ବନଲେଇ ଦେଇଛେଁ ନା। ଇଆଡ଼େ ହେତେ ଧାନ ଗୁଣ ନି ଆସବାର୍, ଉପରର୍ ରୁମ୍ ମନ୍ଥି ଏକା ଧାନ ଗୁଣ ବେଶୀ ହେଇଥିଲା। ଉପରର୍ ପାହୁଚ୍ ନୁ ବନଲେ ଆନୁ ଆଉ ଉପରର୍ ହଲ୍ ନେ ତ ସବୁ କଚରା କୁଚରି ରାପି ଦେନୁ। ତାପରେ ତଲର୍ ପାହୁଚ୍ ନୁ ବନଲେ ଆନଲି, ଦେଖ କେତେ ସାରା କଚରା ବାହାରୁଛେ। ଆଉ ଘର୍ ଧୁଆ ପୁଛା ନି କରବା ପତେ ଏନ୍ତା ଧାନ ଗୁଣ ବାହାରୁଥିବା ନା। ଯେତେବେଲେ ଘର୍ ଧୁଆ ପୁଛା କରବି, ସେତ୍କି ବେଲନୁ ଧାନ ଗୁଣ ଟିକେ କମବା, ନାଇଁ ତ ଏନ୍ତା ବାହାରୁଥିବା ନା। ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍। ଦେଖନ୍, ଧାନ କୁଟାଲା କୁଣା ନି ରଖିଥିର୍, ପହେଲା ଧାନ ଉଡ଼ାବି ତାପରେ ରଖିଦେବି ବୋଇଲେ ଧାନ ଉଡ଼େଇ ସାରିଲା ପରେ କୁଣା ଏବେ ରଖି ଦଉଛନ୍। ଇଟା ସବୁ କୁଣା ଅଛେ ନା ବୁରା ମନ୍ତି। ଆଉ ଇ ଭିଡ଼ିଓ ହଉଛେ ତାର୍ ନେକ୍ସଟ ଦିନର ଭିଡ଼ିଓ। ଆଜି ତ ସକାଲୁ କୁହୁଡ଼ି ନି ଧରିଥେଇର୍, 7:30 ହେଲାକେ କୁହୁଡ଼ି ଧରିଛେ। ଦେଖନ୍, କିଛି ବି ଜଣା ନି ପଡ଼ବାର୍। ଇ ପାଖର୍ ଡୋଲି ଗୁଟନେ ବଲ୍ ଖେଲୁଛନ୍ ପିଲାମାନେ, ସେଟା ବି ଜଣା ନି ପଡ଼ବାର୍। ଫୋର୍ we ରାସ୍ତାନେ ଗାଡ଼ି ମଟର ଚାଲୁଛେ, ସେଟା ବି ଜଣା ନି ପଡ଼ବାର୍। 7:30ରୁ 8:30, 1 ଘଣ୍ଟା ଏନ୍ତା କୁହୁଡ଼ି ଧରିଥିଲା ଆଜି।
ରାସ୍ତାନେ ବସ୍ ଯାଉଛେ, ଜଣା ନି ପଡ଼ବାର୍ କୁହୁଡ଼ି ଲାଗି।